ମୋ ସରକାରନେ ସ୍ୱାସ୍ଥ୍ୟ ସେବା ଦିଗ ଉପରେ ବନେ ଧ୍ୟାନ ଦିଆଯାଉଛି। ସବୁ ବର୍ଗର ଲୋକଙ୍କର ପାଖକେ ଯେନ୍ତା ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରବା, ସେଥିର୍ଲାଗି ବହୁତଟେ କାମ କରାଯାଉଛି। ସେଥିର୍ଲାଗି ଇଏସଆଇ ହସ୍ପିଟାଲନେ 55 ଜଣ ନୂଆ ଡାକ୍ତର ଆର୍ 59 ଜଣ ଫାର୍ମାସିଷ୍ଟକୁ ନୂଆ ନିଯୁକ୍ତି ଦେଇଛନ୍ ସରକାର। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସବୁ ବର୍ଗର ଲୋକଙ୍କର ପାଖେ ସ୍ୱାସ୍ଥ୍ୟ ସେବା ଯେନ୍ତା ପହଞ୍ଚି ପାରବା, ହେଥିର୍ଲାଗି ସୋମବାର ଶ୍ରମ ଆର୍ ନିୟୋଜନ ବିଭାଗ ତରଫୁ ଇଏସଆଇ ହସ୍ପିଟାଲ ଆର୍ ଡିସ୍ପେନସାରୀ ଲାଗି 55 ଜଣ ନୂଆ ଡାକ୍ତର ଆର୍ 59 ଜଣ ଫାର୍ମାସିଷ୍ଟକୁ ନିଯୁକ୍ତି ଦିଆଯାଇଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ ଯେ ନୂଆ ନିଯୁକ୍ତି ପାଇଥିବାର ଡାକ୍ତର ଆର୍ ଫାର୍ମାସିଷ୍ଟ ମାନଙ୍କର ଲାଗି ସ୍ୱାସ୍ଥ୍ୟ ସେବା, ଖାସ କରି 8 ଲାଖ ବୀମାଭୁକ୍ତ ସଦସ୍ୟଙ୍କର ଲାଗି ଏଇଟା ବହୁତ ବଡ଼ ପଦକ୍ଷେପ। କେବିକେ ହଉ, ବିଚ୍ଛିନ୍ନାଞ୍ଚଳ ଏସବୁନେ କାମ କରବାର ଲାଗି ଡାକ୍ତର ଆର୍ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରୋତ୍ସାହିତ କରାଯାଉଛେ। ସେମାନଙ୍କୁ ଆର୍ଥିକ ଆର୍ ଅଲଗା ସବୁ ହିସାବେ ପ୍ରୋତ୍ସାହନ ଦେବାର ଲାଗି ସ୍ୱାସ୍ଥ୍ୟ ସେବା କ୍ଷେତ୍ରକେ ଯେନ୍ତା କ୍ୱାଲିଟି ମ୍ୟାନ୍ ପାୱାର ଆସିପାରବେ, ସେଥିର୍ଲାଗି ରାଜ୍ୟ ସରକାର ସବୁ ଚେଷ୍ଟା କରୁଛନ୍। ଇଏସଆଇ ହସ୍ପିଟାଲ ଆର୍ ଡିସ୍ପେନସାରୀ ରାଜ୍ୟର ଭିନ୍ନ ଭିନ୍ନ କ୍ଷେତ୍ରନେ କାମ କରୁଥିବାର ବୀମାଭୁକ୍ତ କର୍ମଚାରୀମାନଙ୍କୁ ଯେନ୍ତା ଭଲ ସ୍ୱାସ୍ଥ୍ୟ ସେବା ପହଞ୍ଚେଇ ହେବା, ସେ ଦିଗେ ଇଟା କାମ କରବା। 5T ଆର୍ ମୋ ସରକାର କାର୍ଯ୍ୟକ୍ରମ ବାବଦେ ସୂଚନା ଦେଇକରି ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଶାସନ ବ୍ୟବସ୍ଥାନେ ଟ୍ରାନ୍ସଫର୍ମେସନ ଆନବାର ସାଙ୍ଗେ ଲୋକଙ୍କର ସଶକ୍ତିକରଣ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଇ କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିଥିଲେ ଯେ ରାଜ୍ୟ ସ୍ୱାସ୍ଥ୍ୟ ସେବା ଦିଗେ ବୈପ୍ଳବିକ ପରିବର୍ତ୍ତନ ଆନବାର ଦିଗେ ମୁଖ୍ୟମନ୍ତ୍ରୀ କାମ କରୁଛନ୍। ଇ ହିସାବେ ରାଜ୍ୟେ ଚାରିଟା ନୂଆ ଇଏସଆଇ ହସ୍ପିଟାଲ ଆର୍ 12ଟା ଡିସ୍ପେନସାରୀ ପ୍ରତିଷ୍ଠା କରବାର ଲାଗି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ ବୋଲିକରି ମନ୍ତ୍ରୀ ସୂଚନା ଦେଇଥିଲେ। ନୂଆ ନିଯୁକ୍ତି ପାଇଥିବାର ଡାକ୍ତର ଆର୍ ଫାର୍ମାସିଷ୍ଟମାନଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ ଯେ ଲୋକମାନଙ୍କର ଯେନ୍ଟା ଆଶା ଆର୍ ଯେନ୍ଟା ଆକାଂକ୍ଷା ରହିଛେ, ସେଟାକେ ଯେନ୍ତା ସେମାନେ ପୂରା କରିପାରବେ। ଜୁହାର।